କ୍ଷେତ୍ରରେ ଏସ୍ସିବି ମେଡିକାଲରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଫର୍ଦ୍ଦ। କଟକ ଏସ୍ସିବିରେ ରାଜ୍ୟର ପ୍ରଥମ ହାପ୍ଲୋ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ସଫଳତାର ସହ କରାଯାଇଛି ଏବଂ ପୂର୍ବରୁ ହେମାଟୋଲୋଜି ବିଭାଗରେ 145ଟି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲେ ବି ବର୍ତ୍ତମାନ ସୁଦ୍ଧା 50% ଏଚ୍ଏଲ୍ଏ ମ୍ୟାଚିଂରେ ଏହା ପ୍ରଥମ ଟ୍ରାନ୍ସପ୍ଲାଣ୍ଟ। ଖୋର୍ଦ୍ଧା ବାଘମାରୀ ଅଞ୍ଚଳର ଶୁଭ୍ରାଂଶୁ ସବ୍ୟସାଚୀ ସାହୁ ନାମକ ଜଣେ 19 ବର୍ଷୀୟ ଯୁବକଙ୍କ ଶରୀରରେ ଏହି ହାପ୍ଲୋ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ସରକାରୀ ସହାୟତାରେ ମାତ୍ର 4ରୁ 5 ଲକ୍ଷ ଟଙ୍କାରେ ରୋଗୀଙ୍କୁ ମାଗଣା ଚିକିତ୍ସା କରାଯାଇଛି।
ସେଥିପାଇଁ ତ ବହୁତ ଖୁସି ଅଛି। ଭାଇ ତ ବହୁତ ଦିନ ପାଇଁ ଏଥର ଯିବ। ଆଗରୁ ତ ଲାଗୁଥିଲା ଅଳ୍ପ ସମୟ ପାଇଁ ଭାଇ ଅଛି ଆଉ ଚାଲିଯିବ, ଏବେ ଲାଗୁଛି ବହୁତ ଦିନ ପାଇଁ ମୋ ସାଙ୍ଗେ।
ବଡ଼ ଭାଇ ଭଲ ହୋଇଯିବେ ଆଉ ସବୁଦିନ ପାଖରେ ରହିବେ। ଖୋର୍ଦ୍ଧା ବାଘମାରୀ ଅଞ୍ଚଳର 15 ବର୍ଷୀୟ ପ୍ରଭୁଦତ୍ତ ସାହୁ ବ୍ଲଡ୍ କ୍ୟାନ୍ସର ବା ରକ୍ତ କର୍କଟ ସହ ଲଢ଼ୁଥିବା ବଡ଼ ଭାଇ ଶୁଭ୍ରାଂଶୁ ସବ୍ୟସାଚୀଙ୍କୁ ନେଇ ଭାବପ୍ରବଣ ହୋଇପଡ଼ିଛନ୍ତି। ପ୍ରଭୁଦତ୍ତଙ୍କ ଷ୍ଟେମ୍ ସେଲ୍ ଶୁଭ୍ରାଂଶୁଙ୍କ ଶରୀରରେ ଛଡ଼ାଯାଇ ବ୍ରେନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। 2019ରେ ଶୁଭ୍ରାଂଶୁ ବ୍ଲଡ୍ କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ସେତେବେଳେ ଏସ୍ସିବିରେ ଚିକିତ୍ସା କରାଯାଇଥିଲେ ବି 2022ରେ ପୁଣି ତାଙ୍କ ଅବସ୍ଥା ଖରାପ ଆଡ଼କୁ ଗତି କରିଥିଲା। ପୂର୍ବରୁ ଏସ୍ସିବିର ହେମାଟୋଲୋଜି ବିଭାଗରେ 90ରୁ 100% ଏଚ୍ଏଲ୍ଏ ମ୍ୟାଚ୍ କରିବା ପରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ସମ୍ଭବ ହେଉଥିଲା। କିନ୍ତୁ ଆମେରିକାରେ 3 ବର୍ଷ ତଳେ ଏକ ଗବେଷଣା ପରେ 50% ମ୍ୟାଚିଂରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ସଫଳ ହେଉଥିବା ଜଣାପଡ଼ିଥିଲା। ଏହାପରେ ରାଜ୍ୟ ସରକାରଙ୍କ ଉଦ୍ୟମ ଏବଂ ଏସ୍ସିବି ଡାକ୍ତରଙ୍କ ପ୍ରଚେଷ୍ଟାରେ ଏହି ହାପଲୋ ବୋନ୍ ମ୍ୟାରୋକୁ ଏତେ ଶୀଘ୍ର କଟକ ବଡ଼ ଡାକ୍ତରଖାନାରେ କରାଯାଇପାରିଛି। ତେବେ ଏହି ବୋନ୍ ମ୍ୟାରୋ ସଫଳତାର ସହ କରାଯାଇଥିବାରୁ ଶୁଭ୍ରାଂଶୁ ଶୀଘ୍ର ସୁସ୍ଥ ହୋଇ ଫେରିବେ ବୋଲି ସମସ୍ତେ ଆଶା ରଖିଛନ୍ତି।
ତା କେମୋଥେରାପି ତାର ହେଉଛି କମ୍ପ୍ଲିଟ୍ ହେଇଯାଇଥିଲା। କମ୍ପ୍ଲିଟ୍ ହେଲା ପରେ ଡକ୍ଟର କହିଲେ ଯେ ମାନେ ୟା ପାଇଁ ଆଉ କୌଣସି ବାଟ ହିଁ ନାହିଁ। ୟା ପରେ ଯଦି ହେଉଛି ୟାର ହେଉଛି ବର୍ତ୍ତମାନ ଲାଷ୍ଟ ମାନେ ଟାଇମ୍ ଆଉ ହେଉଛି ସମ୍ଭବ ନୁହଁ। ଯଦି ବିଏମଟି କରାଯାଏ, ତାହେଲେ ଆଜି କିଛି ଦିନ ସେ ଡେଭଲପମେଣ୍ଟ କରିବ।
ଏହା ହେଉଛି ଏସ୍ସିବି ମେଡିକାଲର ଯୁଗାନ୍ତକାରୀ ପଦକ୍ଷେପ। ଏହି ପଦ୍ଧତିରେ ରୋଗୀ ଓ ଡୋନର ମଧ୍ୟ ମାତ୍ର 50% ଏଚ୍ଏଲ୍ଏ ମ୍ୟାଚିଂ ପରେ ଶୁଭ୍ରାଂଶୁଙ୍କ ଅସ୍ତ୍ରୋପଚାର କରାଯାଇଛି। ଟ୍ରାନ୍ସଫ୍ୟୁଜନ ମେଡିସିନ, ହୃଦରୋଗ, ନେଫ୍ରୋଲୋଜି, ପଲମୋନାରୀ ବିଭାଗର ସହଯୋଗ ଏବଂ ରକ୍ତରୋଗ ବିଭାଗର ଚାରିଜଣିଆ ଡାକ୍ତରୀ ଦଳଙ୍କ ଦ୍ୱାରା ଏହା କରାଯାଇଛି। ଆଗରୁ ନିଜ ରକ୍ତ ସମ୍ପର୍କୀୟ ଭାଇ କିମ୍ବା ଭଉଣୀ ଡୋନର ହେଲେ ଏହା ସମ୍ଭବ ହେଉଥିଲା। ଫଳରେ ରକ୍ତ କର୍କଟ ରୋଗରେ ପୀଡ଼ିତ ରୋଗୀଙ୍କ ମଧ୍ୟରୁ ମାତ୍ର 10ରୁ 20% ରୋଗୀଙ୍କ ସଠିକ୍ ଡୋନର ମିଳିପାରୁଥିଲେ। ଏବେ ଏହି ନୂଆ ପଦ୍ଧତି ଏଚ୍ଏଲ୍ଏ ମ୍ୟାଚିଂରେ ଟ୍ରାନ୍ସପ୍ଲାଣ୍ଟ କରାଯାଉଥିବାରୁ ଚିକିତ୍ସା କ୍ଷେତ୍ରରେ ଏହା ବଡ଼ ସଫଳତା ବୋଲି କୁହାଯାଉଛି।
ତେବେ ଏଇ ଯୋଉ ପଦ୍ଧତିରେ କରାଗଲା, ଏଇଟା ଗୋଟେ ନୂତନ ପଦ୍ଧତି, ଯୋଉଥିରେ କି ଯେ ଆମର HLA ମ୍ୟାଚିଂ 50% ପର୍ଯ୍ୟନ୍ତ ରହିଲେ ବି ଏଇ ପଦ୍ଧତିରେ ଆମେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିପାରିବୁ। ଏଇଟା ଆମର ଆରାଉଣ୍ଡ 50% ମ୍ୟାଚ୍ ହେଇଥିଲା। ତେଣୁ ଏଇ ଯୋଉ ମ୍ୟାଚିଂରେ କରାହେଇଛି, ଏଥିରେ ସ୍ପେଶାଲ ପଦ୍ଧତିରେ ଯୋଉ ଟି ସେଲକୁ ଆଇସୋଲେଟ୍ କରି ତାକୁ କରାଯାଇଛି।
ଏଇ 3 ବର୍ଷ ପୂର୍ବରୁ ଏଥିରେ ମାନେ ଆମର ରିସର୍ଚ୍ଚ କରିକିରି ଆମେରିକାରେ ଦେଖାଗଲା, ଯଦି ମାନେ 50% HLA match ହେଇପାରିବ, ତାକୁ ସେମାନେ କେମୋଥେରାପି, ତାକୁ ସେମାନେ ମେଡିସିନ ବଦଳେଇକିରି ସେମାନେ ପରୀକ୍ଷା କରି ଦେଖିଲେ ମଧ୍ୟ ମନେ କୁହନ୍ତୁ ସେଥିରେ ମଧ୍ୟ ସକ୍ସେସଫୁଲ ହେଇପାରୁଛି। ଏଇଟା ବହୁତ ମାନେ କମ୍ପ୍ଲେକ୍ସ ଏବଂ ମାନେ ଏକ୍ସପେନ୍ସିଭ ପ୍ରୋସିଜର। ଏଇଟା ଓଡ଼ିଶା ବାହାର କଲେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। କିନ୍ତୁ ଆପଣମାନେ ଶୁଣି ଖୁସି ହେବେ, ଆମର 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଯୋଉଟାକି ମାନେ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ଦିଆଯାଇଛି।
ପୂର୍ବରୁ ଏସ୍ସିବି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ ଜାତୀୟ ରେକର୍ଡ ମଧ୍ୟ ସୃଷ୍ଟି କରିଛି। ଏଠାରେ ସଫଳତାର ହାର 60ରୁ 70% ରହିଛି। ଏବେ ଏଚ୍ଏଲ୍ଏ ମ୍ୟାଚିଂରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ସଫଳ ହେବା ପରେ ଏଠାକୁ ଆସୁଥିବା ଶହ ଶହ ରକ୍ତ କର୍କଟ ରୋଗୀ ଓ ପରିବାର ଲୋକଙ୍କ ମଧ୍ୟରେ ଅନେକ ଆଶା ସୃଷ୍ଟି ହୋଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।